ବେଲେ ଘରର ଆଲୁଅ ହେଇଥାଏ, ଆଉ ଝିଅ ଚାଲିଗଲେ ଘର ଅନ୍ଧାର ଲାଗିଯାଏ। ଆଉ ଝିଅ ଯେତେବେଳେ ମା କୋଳରୁ ଯାଉଛି ଅନ୍ୟ ଶାଶୁଘରକୁ, ବହୁତ କଷ୍ଟ ହଉଛି।
ସେ ତ ସାରା ସଂସାର ଚଳଉଛି। ଆଜି ମଣିଷର ଖାନ୍ଦରେ ସ୍ୱୟଂ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ, ଇଏ ଯେଉଁ ସୌଭାଗ୍ୟ, ସିଏ ସୌଭାଗ୍ୟର ବର୍ଣ୍ଣନ ଭାଷାରେ ହେଇପାରିବ ନାହିଁ। କନ୍ୟା ଭାବରେ ମାତା ପାର୍ବତୀଙ୍କୁ ପାଇବା, ତାଙ୍କର ବାହାଘର କରିବା, ପୁଣି ସେଟା ଦେବଦେବ ମହାଦେବ ସାଙ୍ଗରେ, ଏବଂ ବାହାଘର ସମାପ୍ତ ହେଲା ପରେ ହାତ ଗଣ୍ଠି ପଡ଼ିଲା ପରେ ଉଭୟଙ୍କୁ ବରଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବାର ଏବଂ କାନ୍ଧେଇ କରି, ମୋତେ ଲାଗୁଛି ଜୀବନର ଏଟା ନିଆରା ଅନୁଭବ, ଯେଉଁ ଅନୁଭବ ଭାଷାରେ ବର୍ଣ୍ଣନ କରିହେବ ନାହିଁ।
ସୌଭାଗ୍ୟ, ଖୁସି ବି କଥା, ଦୁଃଖ ବି ଲାଗୁଛି। ଭଉଣୀର ବିଦା ହେଇକିରି ଯାଉଛନ୍ତି। ଆଉ ନୀତିର ନିୟମ ଏଇଟା, ଏଠି ଆମେ କିଛି କରିପାରିବା ନାହିଁ। ମହାଦେବକୁ ବାହା ହେଇକିରି ଯାଉଛନ୍ତି, ତା ପାଇଁ ଖୁସି ଅଛି, ଲେକିନ୍ ଘରର ବଡ଼ ଭଉଣୀ ଗୋଟେ ଯାଉଛି, ତା ପାଇଁ ଦୁଃଖ ବି ଅଛି।
ନିଶ୍ଚୟ ଖୁସି।
ଭାଇ, ଆଗକୁ ଭାଇ, ଟିକେ ପଛ। ଭାଇ, ଆପଣ ଟିକେ ଉଠନ୍ତୁ, ଟିକେ ଆପଣ ଟିକେ ଆଗକୁ ଉଠନ୍ତୁ। ଭାଇ, ଆଗକୁ ଆଗକୁ।
ଯଦି ଆମେ ସମ୍ବଲପୁରର ଶୀତଳଷଷ୍ଠୀ କଥା କହିବା, ଭିନ୍ନ ଭିନ୍ନ ମଣ୍ଡପରେ ବିଭିନ୍ନ ଶୈଳୀ ରହୁଛି, କିନ୍ତୁ ଇଏ ଝାଡୁଆପଡ଼ା ପୂଜା କମିଟି ରହିଛି, ଏଠି ଏକ ନିଆରା ପରମ୍ପରା, ଯୋଉଠି ମହିଳାମାନେ ନିଜ କାନ୍ଧରେ ମା ପାର୍ବତୀଙ୍କୁ ନେଇକି ଯାଉଛନ୍ତି, ମା ପାର୍ବତୀ ବିଦାୟ ନେଉଛନ୍ତି, ଆଉ ସେଇ ସମୟରେ ନିଜେ ମା ନିଜ ଝିଅକୁ ବିଦାୟ ଦଉଛନ୍ତି, କାନ୍ଧରେ ନେଉଛନ୍ତି। ଆଉ ଇଏ ଦୃଶ୍ୟ ବେଶ ନିଆରା, ବେଶ ଭାବ ବିହ୍ୱଳ କରୁଛି ଇଏ ଦୃଶ୍ୟ କି କିଭଳି ଭାବରେ ଜଣେ ମା ନିଜ ଛୁଆକୁ ବିଦାୟ, ଆଜ୍ଞା, ମା ବିଦାୟ ଦଉଛି।
ବହୁତ କଷ୍ଟ ଲାଗୁଛି ବିଦାୟ ଦେଲା ବେଲେ। 3 ଦିନ ପୁରା ଘର ପୁରି ରହିଥିଲା, ଏବେ ଘର ପୁରା ଖାଲି ଖାଁ ଖାଁ ଲାଗୁଛି। ବହୁତ କଷ୍ଟ ଲାଗୁଛି।
2 ଦିନ ଧରି ଆପଣ କହୁଥିଲେ କି ଆପଣ ଘରେ ଝିଅ ଅଛି, ଝିଅ ଆଜି ବିଦାୟ ନେଉଛି।
ଝିଅ ଥିଲା ବେଲେ ଘରର ଆଲୁଅ ହେଇଥାଏ, ଆଉ ଝିଅ ଚାଲିଗଲେ ଘର ଅନ୍ଧାର ଲାଗିଯାଏ। ଆଉ ଝିଅ ଯେତେବେଳେ ମା କୋଳରୁ ଯାଉଛି ଅନ୍ୟ ଶାଶୁଘରକୁ, ବହୁତ କଷ୍ଟ ହଉଛି।
ଏ କାନ୍ଧରେ ମହିଳାମାନେ ବୋହିକି ନବା, ଇଏ ବି ଏକ ଭାଗ୍ୟର।
ସେଟା ଆମେ ନଉଛୁ, କଷ୍ଟ ହେଲେ ମଧ୍ୟ ମାଙ୍କୁ ବୋହିକିରି ନଉଛୁ।
ଆଜ୍ଞା, କାନ୍ଧରେ ନେଇକି ଚାଲୁଛନ୍ତି ଆପଣ, କଷ୍ଟ ତ ଲାଗୁନି?
ବହୁତ ନାହିଁ, କିଛି କଷ୍ଟ ନାହିଁ, ବିଲକୁଲ ନାହିଁ।
ଏ କଷ୍ଟ ଲାଗୁନାହିଁ, ଇଏ ହଉଛି ଭକ୍ତିର କଥା। ଗୋଟେ ପଟେ ମା ପାର୍ବତୀ ଆଉ ପଛପଟେ ମହାଦେବ ଅଛନ୍ତି। ଆମେ ଆପଣଙ୍କୁ ମହାଦେବଙ୍କର ବି ଦର୍ଶନ କରାଇବା କି ମା ପାର୍ବତୀଙ୍କୁ ଯେମିତି ମହିଳାମାନେ ନେଉଛନ୍ତି, ମହାଦେବକୁ ମଧ୍ୟ ଠିକ ସେଭଳି ଭାବେ ପୁରୁଷମାନେ ନେଉଛନ୍ତି। ଆଉ ଉଭୟଙ୍କୁ ଏମିତି ଶାଢ଼ୀରେ ରଖାଯାଇଛି, ଶାଢ଼ୀରେ ବନ୍ଧା ହେଇଛନ୍ତି, ଉଭୟ ବିବାହ କରିଛନ୍ତି ଆଉ ଦୁଇ ଜଣ ସାଙ୍ଗରେ ହିଁ ଯାଉଛନ୍ତି। ଦେଖୁଥିବେ, କନ୍ୟା ଗୋଟେ ପଟେ କନ୍ୟାର ମା ନେଇକି ଯାଉଛନ୍ତି ଆଉ ଗୋଟେ ପଟେ କନ୍ୟାର ବାପା ନିଜ କାନ୍ଧରେ, କନ୍ୟାର ଭାଇ ନିଜ କାନ୍ଧରେ ନେଇକି ଯାଉଛନ୍ତି। ଇଏ ଏକ ନିଆରା ପରମ୍ପରା, ଯୋଉଠି ନିଜ କାନ୍ଧରେ ନେଇକି ଯିବେ ମହାଦେବକୁ ଆଉ ପାର୍ବତୀକୁ। ଆଜ୍ଞା, ଆଜି ଝିଅକୁ ବିଦାୟ ଦଉଛନ୍ତି।
ବୋଇଲେ ଏଟା ବିଦାୟ ପର୍ବ ଆରମ୍ଭ ହେଇଗଲା। ବାହାଘର ସମାପ୍ତ ହେଲା ପରେ ଝିଅକୁ ବିଦା କରିବା ପାଇଁ ପଡ଼େ ବର ଘର ସାଙ୍ଗରେ ରହିବା ପାଇଁ। ତେଣୁ ସେ କ୍ରମରେ ଆଜି ବାହାଘର ସମାପ୍ତ ହେଲା ପରେ ଆମେ ମାତା ପାର୍ବତୀ ଏବଂ ସ୍ୱୟଂ ଦେବଦେବ ମହାଦେବଙ୍କୁ ନେଇକରି ଯାଉଛୁ। ମହାଦେବଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବୁ। ପୁଣି ସେଠୁ ରାତିରେ ଦେବଦମ୍ପତି ବାହାରିବେ, ସହର ପରିକ୍ରମା କରିବେ, ଭକ୍ତମାନଙ୍କୁ ଭେଟିବେ, ଭକ୍ତମାନଙ୍କୁ ଆଶୀର୍ବାଦ ଦେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ।
ଏ ସୃଷ୍ଟିକି ଯିଏ ଚଲଉଛି, ତାକୁ ଭକ୍ତମାନେ ନେଇକି ଯାଉଛନ୍ତି।
ସେ ତ ସାରା ସଂସାର ଚଳଉଛି। ଆଜି ମଣିଷର ଖାନ୍ଦରେ ସ୍ୱୟଂ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ, ଇଏ ଯୋଉ ସୌଭାଗ୍ୟ, ସିଏ ସୌଭାଗ୍ୟର ବର୍ଣ୍ଣନ ଭାଷାରେ ହେଇପାରିବ ନାହିଁ। କନ୍ୟା ଭାବରେ ମାତା ପାର୍ବତୀଙ୍କୁ ପାଇବା, ତାଙ୍କର ବାହାଘର କରିବା, ପୁଣି ସେଟା ଦେବଦେବ ମହାଦେବ ସାଙ୍ଗରେ, ଏବଂ ବାହାଘର ସମାପ୍ତ ହେଲା ପରେ ହାତ ଗଣ୍ଠି ପଡ଼ିଲା ପରେ ଉଭୟଙ୍କୁ ବରଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବାର ଏବଂ କାନ୍ଧେଇ କରି, ମୋତେ ଲାଗୁଛି ଜୀବନର ଏଟା ନିଆରା ଅନୁଭବ, ଯେଉଁ ଅନୁଭବ ଭାଷାରେ ବର୍ଣ୍ଣନ କରିହେବ ନାହିଁ।
ଖାଲି ପାଦରେ ଚାଲିବା, ହୁଏତ ଅନ୍ୟ ସମୟରେ ଆପଣ ଚାଲୁନଥିବେ ଖାଲି ପାଦରେ, କିନ୍ତୁ ଆଜି ଗୋଟେ ନୂଆ ଶକ୍ତି।
ଖାଲି ପାଦରେ ଚାଲିବା, ପୁଣି ଯୋଉ ରାସ୍ତା, ସେ ରାସ୍ତାରେ ବହୁତ ସମୟରେ ଗୋଡ଼ ବିନ୍ଧେ, କିନ୍ତୁ ଯାହାଙ୍କୁ କାନ୍ଧେଇଛୁ ସେ ହିଁ ଶକ୍ତି ଦେଇଛନ୍ତି ଯେ ଖାଲି ପାଦରେ ମଧ୍ୟ ଆମେ ଯାଇପାରିବୁ ଏବଂ ଲମ୍ବା ରାସ୍ତା ସଫର କରିପାରିବୁ।
ନିଶ୍ଚୟ ଇଏ ପରମ୍ପରା ହଉଛି ବର୍ଷ ବର୍ଷର। ଇଏ ପରମ୍ପରାକୁ ସାଥୀ ନେଉଛନ୍ତି କନ୍ୟା ପିତା, କନ୍ୟାର ଭାଇ ବି। ଆଜ୍ଞା, ଭଉଣୀକୁ ବିଦାୟ ଦଉଛନ୍ତି ଆପଣ, ଇଏ ବି ଏକ ଆପଣଙ୍କ ପାଇଁ ଏକ ସୌଭାଗ୍ୟ।
ସୌଭାଗ୍ୟ, ଖୁସି ବି କଥା, ଦୁଃଖ ବି ଲାଗୁଛି। ଭଉଣୀର ବିଦାୟ ହେଇକିରି ଯାଉଛନ୍ତି। ଆଉ ନୀତିର ନିୟମ ଏଇଟା, ଏଠି ଆମେ କିଛି କରିପାରିବା ନାହିଁ। ମହାଦେବକୁ ବାହା ହେଇକିରି ଯାଉଛନ୍ତି, ତା ପାଇଁ ଖୁସି ଅଛି, ଲେକିନ୍ ଘରର ବଡ଼ ଭଉଣୀ ଗୋଟେ ଯାଉଛି, ତା ପାଇଁ ଦୁଃଖ ବି ଅଛି।
ନିଶ୍ଚୟ ଖୁସି ଭିତରେ କଷ୍ଟ ବି ଅଛି, କାରଣ ନିଜ ଘରର ଝିଅକୁ ବିଦାୟ ଦଉଛନ୍ତି, ନିଜ ଘରର ଭଉଣୀକୁ ବିଦାୟ ଦଉଛନ୍ତି। ପୁଣି ସୁଯୋଗ ମିଳେ ପୁଣି ମନ୍ଦିରରେ ଦର୍ଶନ କରିବେ। ଆଉ ନିଜ ଘରେ ନିଜ ଝିଅ ନଥିବ, ପାର୍ବତୀ ମହାଦେବଙ୍କ ସାଥିରେ ଯିବେ ଆଉ ମହାଦେବଙ୍କ ସାଥିରେ ରହିବେ। ଆଉ ମହାଦେବ ଆଉ ପାର୍ବତୀଙ୍କୁ ଦର୍ଶନ କରିବାକୁ ହେଲେ ଏବେ ମନ୍ଦିରକୁ ଯିବାକୁ ପଡ଼ିବ। ଏମିତି ଆଉ ପାଖାପାଖି କିଛି ସମୟ ଯାଇକି ଇଏ ଶୋଭାଯାତ୍ରା ଯିବ। ଭକ୍ତମାନେ ଦର୍ଶନ ଏମିତି କରୁଛନ୍ତି, ମନ୍ଦିର ପାଖରେ କିଛି ସମୟ ରହିବେ, ତାପରେ ପୁଣି ବିଳମ୍ବିତ ରାତିରେ ସହର ପରିକ୍ରମା କରିବେ ଏହି ନବ ଦମ୍ପତି, ସେଇଠି ମଧ୍ୟ ଦର୍ଶନ କରିବେ। ଇଏ ପରମ୍ପରା ବର୍ଷ ବର୍ଷ ଧରି ଚାଲିଛି। ଆଉ ଇଏ ଶୋଭାଯାତ୍ରା କେବଳ ଏବେ ନୁହଁ, ରାତି ଚାଲିବ, ସକାଳ ଯାଏଁ ଚାଲିବ, ଆଉ କାଲି ଯାଇକି ମନ୍ଦିର ଭିତରକୁ ପ୍ରବେଶ କରିବେ ନବଦମ୍ପତି।